ପୁରୀରେ ମୁଖ୍ୟମନ୍ତ୍ରୀଙ୍କ ଗାଡ଼ି ଉପରେ ଅଣ୍ଡାମାଡ଼କୁ ନେଇ ଘନେଇଲା ରାଜନୀତି। ବିଜେପି ନେତାଙ୍କୁ କ୍ଷମା ମାଗିବାକୁ ନିର୍ଦ୍ଦେଶ ଦେବା ପାଇଁ ଧର୍ମେନ୍ଦ୍ରଙ୍କୁ ସୋସିଆଲ ମିଡିଆରେ ବିଜେଡିର ଆହ୍ୱାନ। ଜଗନ୍ନାଥଙ୍କ ସେବା କରି ଆସିଥିବା ଲୋକଙ୍କୁ ଅଣ୍ଡାମାଡ଼ ଓଡ଼ିଆଙ୍କୁ ମର୍ମାହତ କରିଥିବା ଉଲ୍ଲେଖ। ଦକ୍ଷିଣ ଆଫ୍ରିକାରେ ଚିହ୍ନଟ ହେଲା କରୋନା ଭୂତାଣୁର ନୂଆ ରୂପ। ବାରମ୍ବାର ମ୍ୟୁଟେସନ ପରେ ଆସିଛି କରୋନାର ନୂଆ ଭ୍ୟାରିଆଣ୍ଟ। 22 ମାମଲା ଚିହ୍ନଟ ପରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବୈଠକ। ନୂଆ ଭୂତାଣୁ କେତେ ସଂକ୍ରାମକ ଚାଲିଛି ଗବେଷଣା। ଓଡ଼ିଶାର ସ୍ଥିତି ଉପରେ ସ୍ୱାସ୍ଥ୍ୟ ବିଭାଗର ନଜର। ବିଧାନସଭା ଶୀତ ଅଧିବେଶନ ପାଇଁ ରାଜନୈତିକ ଦଳଙ୍କ ପ୍ରସଙ୍ଗ ପ୍ରସ୍ତୁତ। ମମିତା ଓ ନାରୀ ସୁରକ୍ଷା ପ୍ରସଙ୍ଗରେ ସରକାରଙ୍କୁ ଘେରିବେ ବିରୋଧୀ। କାଉଣ୍ଟର ପାଇଁ ଗ୍ୟାସ୍ ଦର ବୃଦ୍ଧିକୁ ପ୍ରସଙ୍ଗ କରିବ ବିଜେଡି। ଅଧିବେଶନ ଆଗରୁ ରାସ୍ତାକୁ ଓହ୍ଲାଇ ଆନ୍ଦୋଳନକୁ ଜୋରଦାର କରିବ ଶାସକ ଦଳ। ବୋହୂର ମାନ୍ୟତା ପାଇଁ ଶାଶୁଘର ଦାଣ୍ଡରେ ବସିଥିବା ଡିମ୍ପଲଙ୍କୁ ବଢୁଛି ଜନସମର୍ଥନ। ନ୍ୟାୟ ଦାବି କରି ସାକ୍ଷାତ ଆଲୋଚନା କଲେ ଏକାଧିକ ସାମାଜିକ ସଂଗଠନ। ଭୁବନେଶ୍ୱରରୁ ଦୁଇଟି ମହିଳା ସଂଗଠନର ସଦସ୍ୟ ବ୍ରହ୍ମପୁରରେ ପହଞ୍ଚି ଜଣାଇଲେ ସହାନୁଭୂତି। ରାଜ୍ୟରେ କମୁଛି ପ୍ରଜନନ ହାର। ପୂର୍ବ ତୁଳନାରେ କମ୍ ପିଲା ଜନ୍ମ ଦେଉଛନ୍ତି ମହିଳା। ଜାତୀୟ ପରିବାର ସ୍ୱାସ୍ଥ୍ୟ ସର୍ବେକ୍ଷଣ 5ର ରିପୋର୍ଟରୁ ସାମ୍ନାକୁ ଆସିଲା ତଥ୍ୟ। ବିଶେଷଜ୍ଞଙ୍କ ମତ, ଟିଏଫ୍ଆର୍ କମିବା ଭଲ ଖବର। ଆଇଟିଡିଏ ଅଧିକାରୀ ସନ୍ତୋଷ ଦାସଙ୍କ ବିଭିନ୍ନ ଠିକଣାରୁ ଠାବ ହେଲା କୋଟି କୋଟି ଟଙ୍କାର ସମ୍ପତ୍ତି। ମିଳିଲା 13,60,000 ନଗଦ ଟଙ୍କା। ଭୁବନେଶ୍ୱର, ବାଲେଶ୍ୱରରେ ରହିଛି ଚାରି ମହଲା ଘର। ସେପଟେ ଖୋର୍ଦ୍ଧାରେ ନିଶା ମାଫିଆର 2.5 କୋଟି ଟଙ୍କାର ଘର ହେଲା ବାଜ୍ୟାପ୍ତ। ଏବଂ ମହିଳାଙ୍କୁ ସଶକ୍ତ ଓ ସ୍ୱାବଲମ୍ବୀ କରିବାକୁ ପ୍ରୟାସ। ଦୈନିକ ଖବରକାଗଜ ସମ୍ବାଦ ସହ ଫିକି ଓ ମିଶନ ଶକ୍ତିର ମିଳିତ ଉଦ୍ୟମ। 100 ଜଣ ସଫଳ ଗ୍ରାମୀଣ ମହିଳା ଉଦ୍ୟୋଗୀ ହେଲେ ସମ୍ବର୍ଦ୍ଧିତ। ଉପାନ୍ତ ଇଲାକାର ଅପରିଚିତଙ୍କୁ ମିଳିଲା ସ୍ୱତନ୍ତ୍ର ପରିଚୟ।